କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ବଜାରରେ ଥିବା ଜନ ଔଷଧି ଦୋକାନରେ 3ରୁ 4 ଜଣ ଯୁବକ ଆସି ମରଣାତ୍ମକ ଆକ୍ରମଣ କରିଥିଲେ। ଦୋକାନର ମାଲିକ ଓ ମହିଳା କର୍ମଚାରୀଙ୍କୁ ଖାଲି ମାଡ଼ ନୁହେଁ, ଦୋକାନରେ ଥିବା ଲ୍ୟାପଟପ୍, କୁଲର, ଫ୍ୟାନ୍ ଓ ଔଷଧ ଆଦି ଭାଙ୍ଗିରୁଜି ଚୁରମାର କରିଥିଲେ। ଘଟଣାରେ ସ୍ଥାନୀୟ ଲୋକମାନେ ଆସି ଦୁର୍ବୃତ୍ତମାନଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଦୋକାନରେ କାମ କରୁଥିବା ମହିଳାଙ୍କର ପ୍ରେମ ବ୍ୟାପାର ଥିବାରୁ ପ୍ରେମିକ ଓ ତାର ସହଯୋଗୀମାନେ ଆସି ଏଭଳି ଘଟଣା ଘଟାଇଥିବା ମହିଳା କର୍ମଚାରୀ କହିଥିଲେ।
ମୋ ନାଁ ରଶ୍ମିତା ବାରିକ। ମୁଁ ଗିରିଜା ଶଙ୍କର ବେହେରା ଷ୍ଟୋରରେ କାମ କରେ। ମୁଁ କାମ କରୁଥିବା ଟାଇମ୍ରେ ଜଣେ ମୋର ରିଲେଟିଭ୍ ଜଣେ ହେବେ ଆସିକି ସେ ମୋତେ କହିଲେ କି ଏତେ ଟାଇମ୍ ଯାକେ ତୁ ଏଠି କ'ଣ କରୁଛୁ? ମୁଁ କହିଲି ମୁଁ କାମ କରେ, ମୁଁ ଲେଟ୍ 7ଟା ବେଳେ ଘରକୁ ଫେରେ। ତାପରେ ସେ ମୋତେ ଆଟାକ୍ କଲେ, ତାପରେ ମୋ ଓନର୍କୁ, ତାପରେ ଷ୍ଟୋରରେ ଥିବା ଜିନିଷ ଲ୍ୟାପଟପ୍, କୁଲର୍, ମେଡ଼ିସିନ ଆଉ ଫ୍ୟାନ୍ ଏସବୁକୁ ଭାଙ୍ଗିଛନ୍ତି। ତାପରେ ମୋତେ କାଚ ବୋଟଲ ବି ମାରିବା ପାଇଁ ଆଟାକ୍ କରୁଥିଲେ।
କ'ଣ ନିର୍ଦ୍ଦିଷ୍ଟ କାରଣ କ'ଣ ଅଛି, କାହିଁକି?
ନିର୍ଦ୍ଦିଷ୍ଟ କାରଣ ଏହା କି ସେ ମୋତେ ୱାନ୍ ସାଇଡ଼୍ ଲଭ୍ କରୁଥିଲେ, ତାଙ୍କ ସହିତ ମୋର ବ୍ରେକଅପ୍ ହେଇଯାଇଥିଲା, ସେଇ ରାଗରେ ଏସବୁ ସେ କରିଛନ୍ତି।
କିଏ ସେ ପିଲା?
ସେ ପିଲା ଅଶୋକ କୁମାର ବାରିକ, ତାଙ୍କ ଘର ଅସୁରେଶ୍ୱର।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁ, ଯେହେତୁ ମୁଁ ଗୋଟେ ଲେଡ଼ି, ତ ମୋତେ ନ୍ୟାୟ ମିଳୁ, ତାଙ୍କୁ ହିଁ ଦଣ୍ଡ ମିଳୁ।
କେତେ ଦିନ ହେବ ଆପଣଙ୍କ ସହିତ ସେ ବ୍ରେକଅପ୍ରେ ଥିଲେ?
ସେ ବ୍ରେକଅପ୍ 6 ମାସ ହେଲାଣି।
ଏମିତି ଯେଉଁ ଆଟାକ୍ କଲେ ତା ପୂର୍ବରୁ ଜାଣିଥିଲେ ନା ଏମିତି ହଠାତ୍?
ନାଇଁ, ଜାଣିନଥିଲି, ହଠାତ୍ ସଡନ୍ ଆସିକି ଆଟାକ୍ କରିଛନ୍ତି।
ଜୀବନ ମାରିଦେବା ପାଇଁ ଚାହୁଁଥିଲେ?
ଆଜ୍ଞା।
କ'ଣ କହୁଥିଲେ?
ମୋତେ କାଚ ବୋଟଲ ଆଣି ମାରିବା ପାଇଁ ଚେଷ୍ଟା କରୁଥିଲେ। କେଉଁଠି କେଉଁଠି ମାରିଛନ୍ତି ମୁଁ ବି କହିପାରିବିନି।
କ'ଣ ଚାହୁଁଛନ୍ତି?
ମୁଁ ବି ତ ଚାହୁଁଛି ତାଙ୍କୁ ହିଁ କିନ୍ତୁ ପନିସମେଣ୍ଟ ମିଳୁ, ମୋତେ ହିଁ ନ୍ୟାୟ ମିଳୁ।
ଏପଟେ ଏନେଇ ଦୋକାନର ମାଲିକ ଏକ ଲିଖିତ ଅଭିଯୋଗ କରିଛନ୍ତି ନିଶ୍ଚିନ୍ତକୋଇଲି ଥାନାରେ। ଅଭିଯୋଗ ପରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଗିରିଜା ଶଙ୍କର ବେହେରା।
କ'ଣ ଘଟଣା ହେଇଛି? ଆପଣ କିଏ ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ?
ଘଟଣା କ'ଣ, କିଛି ପିଲା ଆସିକି ଦୋକାନରେ କାମ କରୁଥିବା ପିଲାକୁ ବହୁତ ବାଡ଼ାବାଡ଼ି କରିଛି। ବିରୋଧ କଲାରୁ ମୋତେ ବି ବାଡ଼ାବାଡ଼ି କରିଛି। କାରଣ କ'ଣ, କାରଣ ତାଙ୍କର କିଛି ବି ଥାଇପାରେ ଜଣା ନାହିଁ, କିନ୍ତୁ ସଡ଼ନ୍ ଆସିକିରି ଆଟାକ୍ କରିବା ଆଉ ଆଟାକ୍ କରିକି ମାନେ ଭଙ୍ଗାରୁଜା, ଲ୍ୟାପଟପ୍କୁ ଭାଙ୍ଗିବା, ଦେନ୍ କୁଲର୍, ଫ୍ରିଜ୍ ଭଙ୍ଗାରୁଜା କରିବା। ହଁ, ସିଏ ଦୀକ୍ଷିତପଡ଼ା ଅଞ୍ଚଳରେ ପିଲା। ହଁ, ଝିଅକୁ ମାରିଛନ୍ତି। ସେ ପିଲା ଯିଏ କାମ କରୁଛି, ପିଲା ତାକୁ ବାଡ଼ାବାଡ଼ି କରିକି ହାତରେ ଆଉ ସେ କାଚରେ ବି। କେତେ ଜଣ ମାନେ ଜଣେ ଆସିକି ତାପରେ ତାକୁ ଫୋନ୍ କରିକି ଡାକିକିରି ତାପରେ ପରେ 2 ଜଣ 3 ଜଣ ଆସିକି ବାଡ଼ାବାଡ଼ି କରିଛନ୍ତି। ହଁ, ଥାନାରେ ଆସିକି ଚାହୁଁଛି କି ଯେଉଁଟାକି ପିଲାର, ସେ ପିଲାର ସେଫ୍ଟି ଦରକାର, ଯେଉଁଟାକି ସେ ସେଫ୍ଟି ଏବେ ବର୍ତ୍ତମାନ ଫିଲ୍ କରୁନି। ଥିବା ଅବସ୍ଥାରେ ନଥିବା ଅବସ୍ଥାରେ କିଛି ବି ଆସିକି ବି। ଆଜ୍ଞା, ଆକ୍ରମଣ ତ ଆପଣ ଜାଣିପାରୁଥିବେ ଆଜ୍ଞା।
ମୃତ୍ୟୁଞ୍ଜୟ ସ୍ୱାଇଁ, ମୁଁ ପୂର୍ବତନ ସରପଞ୍ଚ ଶୁକରପଡ଼ା। ଆଉ ଆଜି ଯେଉଁ ଗଣ୍ଡଗୋଳଟି ହେଇଛି ସେଠି ମୋରି ଘର, ମାର୍କେଟ କମ୍ପ୍ଲେକ୍ସ ମୋରି। ଆଉ ସେଠି ଇଏ ଜନସେବା କେନ୍ଦ୍ର ଗିରିଜା ବେହେରା ସିଏ କରିଥିଲେ, ସେଠି ତାଙ୍କୁ ଦିଆହେଇଥିଲା। ସିଏ ତାଙ୍କ ପାଖରେ ଗୋଟେ ଝିଅ ଆମର ଗୋତରା ବା ସେ ବାଲି ଆମର ସେଇଟା ହେଉଛି ପଡ଼ାରୁ ସେ ଝିଅଟି ଆସି ରୁହେ, ବହୁତ ଭଲ ଝିଅଟି। ତାକୁ ଆଜି ହଠାତ୍ କରି ଏମାନେ ଆସିକି ପଶିକି, ଏଇ ଯେଉଁ ପିଲାଟି ଆସିକି ବୁଲେଟ୍ ଧରି, ଗୋଟେ କଳା ବୁଲେଟ୍ ଧରିକି ଆସିକି ହଠାତ୍ କରି ଯାଇ ସେ ଘର ଭିତରେ ସଟର ପକାଇ ସେ ଝିଅକୁ ମାଡ଼ ଫୌଜଦାରୀ କରିଛନ୍ତି। ପ୍ଲସ୍ ସେ ଝିଅକୁ ମାଡ଼ ଫୌଜଦାରୀ କରିବା ସମୟରେ ଗିରିଜା ବାବୁ ଯେତେବେଳେ ତାକୁ ଅପୋଜ କରିଛନ୍ତି, ତାଙ୍କୁ ସଟର ପକାଇକି ସେ ଘର ଭିତରେ ବାଡ଼ାବାଡ଼ି କରି ତାଙ୍କ କୁଲର, ଲ୍ୟାପଟପ୍ ଆଉ ଯାହା ମେଡ଼ିସିନ ଥିଲା ସବୁ ଭଙ୍ଗାରୁଜା କରିକି ପୁରା ବାଡ଼ାବାଡ଼ି କରି ବସିଛନ୍ତି। ଆମକୁ ତୁରନ୍ତ ବଜାର କମିଟି ଖବର ଦେବାରୁ ମୁଁ ଆସି ପହଞ୍ଚିବାରୁ ଲୋକମାନେ ଆମେ ଗ୍ୟାଦରିଂ ହେଇ ତାଙ୍କୁ ବଞ୍ଚେଇଲୁ। ତାପରେ ତାର ରହସ୍ୟ ମୁଁ ଯେତିକି ବୁଝିଲି ସେ ଝିଅଠୁ ବୁଝିଲି। ଆଉ ସେ ଝିଅକୁ ଆଣିକି ସେ ପିଲା ଆଣିକି ରଖେଇଥିଲେ, ତାଙ୍କର କ'ଣ 2 3 ବନ୍ଧୁରେ ବନ୍ଧୁ ସିଏ, ତାଙ୍କୁ ଆଣି ରଖେଇଥିଲେ। ସିଏ ଆଜି ମୁଁ ସେ ପିଲାକୁ ପଚାରିଲା ବେଳକୁ ସେ ପିଲା ମାଲ ମାନେ ଏତେ ପିଇଛି ମାନେ ସୀମା ବାହାରେ। ଆଉ ମୁଁ ସେ ଝିଅକୁ ପଚାରିଲି, ମୁଁ କହିଲି ମା ତୁ ତ କ'ଣ କହୁଛୁ ସେ ତମର ନା ସେ ରଖେଇଛନ୍ତି। ମୁଁ ଏଠୁ ସନ୍ଧ୍ୟା 5ଟା ବେଳକୁ ମୁଁ ଏଠୁ ଯାଏ।
ଆଉ ଅସୁବିଧା କ'ଣ ହେଲା ନା, ମୁଁ ଗୋଟାଏ ବେଳେ କାହିଁ ଯାଇନି ବୋଲି କହିକି ମୋତେ ସଡ଼ନ୍ ମାଇଲେ। ମୁଁ କହିଲି କାହିଁ ମାରୁଛ, ଇଏ କରୁଛ, ମୁଁ ତ ସନ୍ଧ୍ୟାବେଳେ ଯାଏ ଏଠୁ, ମୋତେ ମୁଁ ଗାଧୁଆବେଳେ ଏଠି ଖାଇଦେଉଛି, ଆଉ ମୁଁ ଏକୁଟିଆ ଝିଅ ଡେଲି ଖାଇକି ଆସିବି କ'ଣ? ମୁଁ ଏଇ କଥାରେ ମୋତେ ମାଡ଼ ଫୌଜଦାରୀ କରି ଇଏ କଲେ। ଯେତେବେଳେ ଗିରିଜା ମୋତେ ଅପୋଜ କଲେ, ତାଙ୍କୁ ମାଇଲେ।
କେତେ ଜଣ ପିଲା ମାରିଛନ୍ତି ସେ ଝିଅ?
ମାରିଛି, ଜଣିଏ ପିଲା ମାରିଛି। ତାପରେ ତାର ସାଥୀ 2 ଜଣ ଆସିଥିଲେ। ତାପରେ ଆଉ ଜଣେ ପିଲା ଗୋଟେ ସକବ୍ଜର ପାଇପ୍ ଧରିକି ଏଇ ଥାନାରେ ବର୍ତ୍ତମାନ ଆମେ ତାଙ୍କୁ ଅଟକ ରଖି ବଜାରରେ ତାଙ୍କୁ ଆମେ।
ସେ ପିଲାମାନେ କୋଉଠି ଅଛନ୍ତି ଏବେ?
ସାଲେପୁରରୁ ଯଜ୍ଞେଶ୍ୱରଙ୍କ ରିପୋର୍ଟ, A1 Odisha.